ନମସ୍କାର। ଶେଷ ହୋଇଛି ସାଧାରଣ ନିର୍ବାଚନ, ହେଲେ ଶେଷ ହୋଇନି ଲଢ଼େଇ, କାରଣ ବାକି ଅଛି ପାଟକୁରା ନିର୍ବାଚନ। ପାଟକୁରା ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ପୁଣି ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଲଗାତାର ପଞ୍ଚମ ଥର ପାଇଁ କ୍ଷମତା ଦଖଲ କରିଥିବା ବିଜେଡ଼ି ତାର ଗଡ଼ ରକ୍ଷା କରିବା ପାଇଁ ପୁଣି ଥରେ ରଣନୀତି କରୁଛି। ସେପଟେ ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର ମଇଦାନରେ ଥିବାରୁ ଦଳ ମଧ୍ୟ ବେଶ ଆଶାବାଦୀ। ଆଉ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି ଜୟନ୍ତ ମହାନ୍ତି। ଏସବୁ ଭିତରେ ପାଟକୁରା ନିର୍ବାଚନ ବିଜେପି ଏବଂ ବିଜେଡ଼ି ପାଇଁ ସମ୍ମାନର ଲଢ଼େଇ ହୋଇଛି। କାହାର ପଲ୍ଲା ରହିଛି ଭାରି? କ'ଣ ପୁଣି ଥରେ ବିଜେଡ଼ି ତାର ଗଡ଼ ରକ୍ଷା କରିପାରିବ, ନା ବିଜେପି ବାଜିମାତ କରିବ, ନା କଂଗ୍ରେସ କିଛି କମାଲ କରି ଦେଖାଇବ? ଏସବୁକୁ ନେଇ ଆଜିର ମହାବିତର୍କ ପାଟକୁରା କାହାର। ମହାବିତର୍କରେ ଯେଉଁମାନେ ଆମ ସହିତ ସାମିଲ ହୋଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ଗୌତମ ରାୟ, ଆମ ସହିତ ସାମିଲ ହୋଇଛନ୍ତି ବିଜୁ ଜନତା ଦଳର ସୁଲତା ଦେଓ, ଆମ ସହିତ ସାମିଲ ହୋଇଛନ୍ତି ସିପିଆଇଏମ୍ର ଜନାର୍ଦ୍ଦନ ପତି ଏବଂ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ବସନ୍ତ ଦାସ। ଆପଣ ସମସ୍ତଙ୍କୁ ମହାବିତର୍କକୁ ସ୍ୱାଗତ। ଏବଂ ଆମ ସହିତ ଯେଉଁମାନେ ଉପସ୍ଥିତ ଅଛନ୍ତି, କିଛି ବରିଷ୍ଠ ନାଗରିକ ଉପସ୍ଥିତ ଅଛନ୍ତି, ଛାତ୍ରଛାତ୍ରୀ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ କରୁଛୁ। ସିଧାସଳଖ ଭାବେ ସେମାନଙ୍କ ପ୍ରଶ୍ନ ରହିବ ଆପଣଙ୍କୁ ଏବଂ ଆପଣ ମଧ୍ୟ ସିଧାସଳଖ ଉତ୍ତର ରଖିବେ। ପ୍ରଥମେ ଗୌତମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତ ନିର୍ବାଚନରେ ଲଢ଼େଇ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ହେଉଥିଲା, ଟକ୍କର ହେଇଥିଲା ଅଧିକାଂଶ ଆସନରେ। ଯେତେବେଳେ ପାଟକୁରା ନିର୍ବାଚନ ପାଇଁ ବିଜୁ ଜନତା ଦଳ ତରଫରୁ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ଯିଏ ପାଟକୁରାରୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହୋଇଛନ୍ତି ସିଏ ଗୋଟେ ଅଭିଯୋଗ ଆଣିଥିଲେ, ଷଡ଼ଯନ୍ତ୍ରର ଅଭିଯୋଗ ଆଣିଥିଲେ। ତାପରେ ଫୋନି ବାତ୍ୟା ଆସିଲା, ଅନେକ କ୍ଷୟକ୍ଷତି ହେଲା। ଫୋନି ପରେ ପରେ ଯେତେବେଳେ ନବୀନ ପଟ୍ଟନାୟକ ନିର୍ବାଚନ କମିଶନକୁ ଭେଟିଲେ ଏବଂ ପାଟକୁରା ନିର୍ବାଚନକୁ ଘୁଞ୍ଚିବା ପାଇଁ କହିଲେ, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଅଭିଯୋଗ ଆଣିଥିଲା ଷଡ଼ଯନ୍ତ୍ରର। ଏବେ ଯେତେବେଳେ ସାଧାରଣ ନିର୍ବାଚନ ସରିଯାଇଛି, ଯେତେବେଳେ ଫଳାଫଳ ଆସିଯାଇଛି, ଯେତେବେଳେ 112 ଆସନ ହାସଲ କରି ଲଗାତାର ଭାବେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ କ୍ଷମତା ହାସଲ କରିଛି, ସେତେବେଳେ ଯେତେବେଳେ ପାଟକୁରା ନିର୍ବାଚନ ହେବାକୁ ଯାଉଛି, ସେଇ ଯେଉଁ ଅଭିଯୋଗ ଥିଲା ଷଡ଼ଯନ୍ତ୍ରର ଅଭିଯୋଗ, ତାର ଗୁରୁତ୍ୱ କେତେ ରହୁଛି?
ଦେଖନ୍ତୁ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଚାଲିଯିବା ପରେ ସାଧାରଣ ନିର୍ବାଚନକୁ ବହୁତ ସମୟ ଥିଲା, ନିର୍ବାଚନ ତାରିଖକୁ ବହୁତ ସମୟ ଥିଲା ଏବଂ ଆଶା କରାହେଉଥିଲା ଯେ ଗୋଟେ ପରବର୍ତ୍ତୀ କାଉଣ୍ଟିଂ ପୂର୍ବରୁ ହୁଏତ ଇଲେକ୍ସନ ନିର୍ବାଚନ କମିଶନର ତାକୁ ଘୋଷଣା କରିକି ନିର୍ବାଚନ କରାଇଦେବେ ଏକ ସାଙ୍ଗରେ।
ସ୍ଥିର ତ ହେଇଥିଲା, ତାରିଖ ସ୍ଥିର ହେଇଥିଲା,
ତାରିଖ ନା ତାରିଖ ଗୋଟେ ଆପାତତଃ ହେଇଥିଲା ଏବଂ ଫନି ମହାବାତ୍ୟା ନାଁରେ ଯେତେବେଳେ ଘୁଞ୍ଚେଇ ଦିଆଗଲା ନିର୍ବାଚନକୁ, ସ୍ୱାଭାବିକ ଭାବରେ ଗୋଟେ ସନ୍ଦେହ ହେଲା, ଯେହେତୁ ସେଠି ବିଜୟ ମହାପାତ୍ର ଲଢ଼ୁଛନ୍ତି ଏବଂ ଆପଣମାନେ ଓଡ଼ିଶାର ଲୋକ ଜାଣିଛନ୍ତି ଭଲ କରିକି ଯେ ଅତୀତରେ ବିଜୟ ମହାପାତ୍ରଙ୍କୁ ଚଞ୍ଚକତା କରିକି ବିଜୁ ଜନତା ଦଳ ଗୋଟେ ଟିକେଟରୁ ଲଢ଼ିବାରୁ ବଞ୍ଚିତ କରିଥିଲା ନିର୍ବାଚନ ଲଢ଼େଇରୁ, ଏକଥା ସମସ୍ତେ ଜାଣିଛନ୍ତି।
ତାରିଖ ସ୍ଥିର ହେଇଥିଲା, ଶେଷ ପର୍ଯ୍ୟାୟ ନିର୍ବାଚନ ଯେଉଁଟା ଥିଲା ଦେଶରେ। ହଁ, ହୁଁ ହୁଁ ହୁଁ
ରାଜ୍ୟର ବିଜେଡ଼ି ସହିତ ବିଜୟ ମହାପାତ୍ରଙ୍କ ସମ୍ପର୍କ ଉଣା ଅଧିକ ସମସ୍ତଙ୍କୁ ଜଣା ଏବଂ ଏକଥା ନିଶ୍ଚିତ ଭାବରେ ସ୍ୱୀକାର୍ଯ୍ୟ ଯେ ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଜଣେ ବିତର୍କିତ ବ୍ୟକ୍ତିତ୍ୱ।
ହୁଁ ହୁଁ
ତାଙ୍କ ପ୍ରତି ଗୋଟେ ସ୍ୱତନ୍ତ୍ର ଧାରଣା ଅଛି ଓଡ଼ିଶାବାସୀଙ୍କର ରାଜନୀତିରେ, ଓଡ଼ିଶା ରାଜନୀତିରେ। ଏବଂ ଯେହେତୁ ନିର୍ବାଚନକୁ ଫନି ନାଁରେ ଘୁଞ୍ଚେଇ ଦିଆଗଲା, କେନ୍ଦ୍ରାପଡ଼ା ଜିଲ୍ଲାରେ ଉପକୂଳବର୍ତ୍ତୀ ଅଞ୍ଚଳର କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ଯାଜପୁର ହେଉ, ଏସବୁ ଜିଲ୍ଲାମାନଙ୍କରେ ଫନିର ପ୍ରଭାବ ସେମିତି ନଥିଲା ଯେଉଁଥିରେ ଗୋଟେ ନିର୍ବାଚନକୁ ଘୁଞ୍ଚେଇବାର ଜରୁରୀ ଆବଶ୍ୟକତା ଥିଲା। ତେଣୁ ସ୍ୱାଭାବିକ ଭାବରେ ଗୋଟେ ସନ୍ଦେହ ପ୍ରକଟ ହେଲା ଯେ ବିଜୟ ମହାପାତ୍ରଙ୍କୁ ରୋକ ଦେବା ପାଇଁ ରାଜ୍ୟ ସରକାରଙ୍କର ସଲାକୁସ୍ତିରେ ନିର୍ବାଚନ ଆୟୋଗ ତାକୁ ହୁଏତ ଘୁଞ୍ଚେଇବା ପାଇଁ ସକ୍ଷମ ହେଇଛନ୍ତି।
ହୁଁ ହୁଁ ହୁଁ
ଭୁଲ ଭାଲ ରିପୋର୍ଟ ଗଲା ଯେ ଏଠି ଇଲେକ୍ସନ୍ କରିହେବନି, ଇଲେକ୍ଟ୍ରିସିଟି ନାହିଁ, ସ୍କୁଲ ଘର ନାହିଁ, ପାଣି ନାହିଁ ଇତ୍ୟାଦି ଇତ୍ୟାଦି କଥା, ଯାହା କଟକ, ଭୁବନେଶ୍ୱର, ପୁରୀରେ ଘଟିଥିଲା, ଫନିରେ ସେଭଳି କ୍ଷୟକ୍ଷତି କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇନଥିଲା।
ହୁଁ ତାହେଲେ ଏବେ ସେ ଷଡ଼ଯନ୍ତ୍ରର ଗୁରୁ
ସେଥିପାଇଁ ସନ୍ଦେହ ହେଇଛି। ସରକାର ବ୍ୟସ୍ତ ଯେ ବିଜୟ ମହାପାତ୍ରଙ୍କର ଯେଉଁ ଗୋଟେ ଭୂତ ଗୋଡ଼ଉଛି 20 ବର୍ଷ ହେଲା ରାଜ୍ୟ ସରକାରଙ୍କୁ, ସେଇ ଭୂତଟାକୁ ଦେଖିକି ସରକାର ଟିକେ ଭୀତତ୍ରସ୍ତ ହେଇଛନ୍ତି, ଯେଉଁଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ତା ପାଇଁ ରଣନୀତି ତିଆରି ହେଉଛି।
ସୁଲତା ମ୍ୟାଡ଼ାମଙ୍କଠୁ ଟିକେ ଜବାବ ଚାହିଁବି ଆର ଯେ ବିଜୟ ମହାପାତ୍ରଙ୍କ ଭୂତ ଗୋଡ଼ଉଛି ସରକାରଙ୍କୁ, ଯେଉଁଥିପାଇଁ ମାନେ ସମ୍ମାନର ପ୍ରଶ୍ନ ବର୍ତ୍ତମାନ ହେଇଛି ପାଟକୁରା ଲଢ଼େଇ।
ବିଜୁ ଜନତା ଦଳ ତାର ଇଚ୍ ଆଣ୍ଡ ଏଭ୍ରି ଇଲେକ୍ସନକୁ ସମ୍ମାନର ସହ ନିଏ। ସିଏ ଗୋଟେ ଯଦି ସରପଞ୍ଚର ଇଲେକ୍ସନ୍ ହେଇଥାଉ, ଗୋଟେ ଜିଲ୍ଲା ପରିଷଦର ଇଲେକ୍ସନ୍ ହେଇଥାଉ, ମ୍ୟୁନିସିପାଲିଟି ଇଲେକ୍ସନ୍ ହେଇଥାଉ, କିମ୍ବା କୌଣସି ବିଜେପୁର ଭଳି ବାଇ ଇଲେକ୍ସନ୍ ହେଉ କିମ୍ବା ପାଟକୁରା ଭଳି ବାଇ ଇଲେକ୍ସନ୍ ହେଉ, କୌଣସି ଦିନ ବିଜୁ ଜନତା ଦଳକୁ ଆପଣମାନେ ଦେଖିନଥିବେ କୌଣସି ଗୋଟେ ନିର୍ବାଚନକୁ ଗୋଟେ ହାଲୁକା ଭାବରେ ନେବା। ଲଢ଼େଇଟା ଯେତେବେଳେ କରାଯାଏ, ଲଢ଼େଇଟାକୁ ଲଢ଼େଇ ଭଳିଆ କରିବାକୁ ପଡ଼େ। ସେଇଥିପାଇଁ ଆଜି ବିଜୁ ଜନତା ଦଳ ପଞ୍ଚମ ଥର ସରକାର କରିଛି, ଇତିହାସ ରଚିଛି। ସେ ଗୋଟେ କଥା କହିଲେ ଯେ ମାନ୍ୟବର ବିଜୟ ମହାପାତ୍ରଙ୍କୁ ଚଞ୍ଚକତା କରାଯାଇକି ଦିଆଯାଇନଥିଲା ଲଢ଼ିବାର ସୁଯୋଗ। ଠିକ୍ ଅଛି, ସେ ଗୋଟେ ଆଉ ଗୋଟେ, ସିଏ ଗୋଟେ ବିତର୍କ, ଅଲଗା ବିତର୍କ। କିନ୍ତୁ ତାପରେ ବିଜୟ ମହାପାତ୍ର ଦୁଇ ଦୁଇ ଥର ଲଢ଼ିଛନ୍ତି, ଲଢ଼ି ନାହାନ୍ତି କି? ତାହେଲେ କାହିଁକି ପ୍ରତ୍ୟାଖ୍ୟାତ ହେଲେ? ଲୋକ କାହିଁ ଭୋଟ ଦେଲେ ନାହିଁ? ସେତେବେଳେ ତ ବାଇ ଇଲେକ୍ସନରେ ଠିଆ ହେଇନଥିଲେ, ଅତନୁ ସବ୍ୟସାଚୀଙ୍କ ଠାରୁ ମଧ୍ୟ ବହୁ ଭୋଟରେ ହାରିଲେ ମହାକାଳପଡ଼ାରେ। ତେଣୁ ତା ପାଇଁ କ'ଣ ବିଜୁ ଜନତା ଦଳ ଦାୟୀ? ତା ପାଇଁ ଚଞ୍ଚକତା କରିଥିଲା ଲଢ଼େଇ? ଆଉ ଯଦି ଏତେ ନିଶ୍ଚିତ ଭାବରେ ସେ ଜଣେ ବିତର୍କିତ ବ୍ୟକ୍ତିତ୍ୱ ଓଡ଼ିଶାରେ, ଏଇଥିପାଇଁ ମଧ୍ୟ ବିତର୍କିତ ଯେ ଲୋକ ପ୍ରତ୍ୟାଖ୍ୟାନ କଲା ପରେ ବାରମ୍ବାର ଲଢ଼ୁଛନ୍ତି।
ହୁଁ ହୁଁ
ଆମର ତାଙ୍କୁ ଡର ବୋଲିକି ଯିଏ ଭାବୁଛନ୍ତି, ଆମେ ତାଙ୍କୁ କାହିଁ ଡରିବୁ, କ'ଣ ପାଇଁ ତାଙ୍କୁ ଡରିବୁ? ଯିଏ କହୁଛନ୍ତି ଆମେ ତାଙ୍କୁ ଡରିବୁ, ସେଇ ତାଙ୍କୁ କିଛି ଦିନ ପୂର୍ବରୁ ତାଙ୍କ ଦଳରୁ ବହିଷ୍କାର କରାଯାଇଥିଲା, ତାଙ୍କ ଦଳ ନେତା ତାଙ୍କୁ ବହିଷ୍କାର କରିଥିଲେ। ତାଙ୍କର କିଛି ସେଇଭଳି ଆଚରଣ ଉଚ୍ଚାରଣ ନାହିଁ। ସେ ଠିକ୍ ଅଛି, ସେ ତାଙ୍କ ଦଳର ଆଭ୍ୟନ୍ତରୀଣ କଥା ଥିଲା, କିନ୍ତୁ ବହିଷ୍କାର କଲା ପରେ ସମସ୍ତଙ୍କ ସାମ୍ନାରେ ପଡ଼ିଲା। ବିତର୍କିତ ପାରିବାର ନେତାଙ୍କୁ କାହିଁ ବହିଷ୍କାର କରାଯାଇଥିଲା କିମ୍ବା କାହିଁ ସେ ଦଳ ଛାଡ଼ିଥିଲେ? ସିଏ ନିଜେ ଦଳ ବିରୁଦ୍ଧରେ ମଧ୍ୟ କହୁଥିଲେ। ତେଣୁ ରାଜନୀତି କ୍ଷେତ୍ରରେ ଯେତେବେଳେ ଲଢ଼ିବାର ସୁଯୋଗ ଆସେ, ଯାହାକୁ ବି ଆସେ, ଯିଏ ଲଢ଼େ ସେ ଜିତିବା ପାଇଁ ହିଁ ଲଢ଼େ।
ହୁଁ ହୁଁ
ତେଣୁ ବିଜୟ ମହାପାତ୍ର ଛାଡ଼ିକି ସେଠି କିଏ ବି ଥାଉ, ବିଜୁ ଜନତା ଦଳ ଲଢ଼ିଛି ଆଉ ଲଢ଼ିବ।
ଠିକ୍ ଅଛି। ଜନାର୍ଦ୍ଦନ ବାବୁ, କଂଗ୍ରେସ ସହିତ ମେଣ୍ଟ ହେଇଥିଲା ଆପଣଙ୍କର, ବୁଝାମଣା ହେଇଥିଲା ଏବଂ କଂଗ୍ରେସର ଯେଉଁ ନୈରାଶ୍ୟଜନକ ପ୍ରଦର୍ଶନ ରହିଲା, ତାପରେ ପାଟକୁରାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ପାଟକୁରାରେ କଂଗ୍ରେସ ଲଢ଼େଇକୁ ଆସିପାରିବ କି? ଆପଣ ଭାବୁଛନ୍ତି ସେଭଳି ସ୍ଥିତିରେ ଅଛି?
ଦେଖନ୍ତୁ, ପାଟକୁରା ନିର୍ବାଚନ ଓଡ଼ିଶା ରାଜନୀତିକି ଆଦୌ ପ୍ରଭାବିତ କରିବ ନାହିଁ।
ହୁଁ
ଏଇଟା ଗୋଟେ ସାଧାରଣ ଲୋକଙ୍କ ଭିତରେ, ପାଟକୁରା ଲୋକଙ୍କ ଭିତରେ ଏଇଟା ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ କରିପାରେ ଯେ ସେମାନେ ଭୋଟ ଦେଇନାହାନ୍ତି ବୋଲି। କିନ୍ତୁ ଏଇ ନିର୍ବାଚନ ସରିଲା ପରେ ଓଡ଼ିଶାରେ ବିଜେଡି ଏକାକୀ ସରକାର ଗଢ଼ିଲା ପରେ ସ୍ୱାଭାବିକ ଭାବରେ ଏ ନିର୍ବାଚନଟା ବିଜେଡି ଫେଭରରେ ଯିବ ବୋଲି ଯେ କେହି ଲୋକ ରାଜନୀତି ନ କରୁ ବି ସେ କହିବ।
ହୁଁ ଆଚ୍ଛା। ହୁଁ ହୁଁ
କେତେ ଦୂର ତାକୁ ବିଜେପି ପ୍ରଭାବିତ କରିପାରିବ, କାରଣ ବିଜେପି ବିଜେଡି ଭିତରେ କେତେବେଳେ କନଫ୍ଲିକ୍ଟ ହେଉଛି, କେତେବେଳେ କମ୍ପ୍ରମାଇଜ୍ ହେଉଛି।
ହୁଁ ଆଚ୍ଛା।
ଏଇଟା ହେଉଛି ଭାରତବର୍ଷ ରାଜନୀତିରେ। ଦେଖିବେ ଯେ ଖାଲି ଓଡ଼ିଶା କଥା ନାହିଁ, ଆପଣ ଆନ୍ଧ୍ରପ୍ରଦେଶ ଦେଖନ୍ତୁ, ଜଗନମୋହନର, ଜଗନ ରେଡ୍ଡିର ବି ଅବସ୍ଥା ଦେଖନ୍ତୁ, ଅନ୍ୟ ରାଜ୍ୟରେ ବି ସେ ଅବସ୍ଥା।
ହୁଁ
ତେଣୁ ଓଡ଼ିଶା ରାଜନୀତିରେ ବିଜେପି ବିଜେଡ଼ିର
ତେଣୁ ଆପଣଙ୍କର ମୋଟାମୋଟି ଆକଳନ ଏହା ହେଉଛି ଯେ ବିଜୁ ଜନତା ଦଳ ପାଟକୁରାକୁ ହାତେଇବ, ସମ୍ଭାବନା ଅଧିକ।
ବିଜୁ, ମୋର ବିଶ୍ୱାସ ଯେ ବିଜୟ ମାନେ ଯଦିଓ ବିଜୟର କିଛି ପର୍ସନାଲ ଇନଫ୍ଲୁଏନ୍ସ ଅଛି ଏବଂ ପାଟକୁରା ସେ ବିଜୁବାବୁଙ୍କ ବେଳେ ବି ସେ ପାଟକୁରାରୁ ନିର୍ବାଚିତ ହେଇଥିଲେ, କିନ୍ତୁ ରାଜନୀତିକ ପ୍ରକ୍ରିୟାରେ ଏଠି ଇଣ୍ଡିଭିଜୁଆଲ କୌଣସି ରୋଲ୍ ନାହିଁ।
ହୁଁ ଠିକ୍ ଅଛି। ବସନ୍ତ ବାବୁ, ଆପଣ ଓଡ଼ିଶା ରାଜନୀତିକୁ ଅତି ପାଖରୁ ଅନେକ ଦିନ ଧରି ଦେଖି ଆସିଛନ୍ତି। ପାଟକୁରା ନିର୍ବାଚନର ଗୁରୁତ୍ୱ ଯେଉଁ କଥା କହୁଥିଲେ ଗୌତମ ବାବୁ କହିଲେ, ଜନାର୍ଦ୍ଦନ ବାବୁ କହିଲେ ଯେ ରାଜ୍ୟ ରାଜନୀତିରେ ସେମିତି ବିଶେଷ କିଛି ପରିବର୍ତ୍ତନ ଆଣିପାରିବନି, କିନ୍ତୁ ପାଟକୁରାକୁ ନେଇକି ଚର୍ଚ୍ଚା ରହୁଛି ଏବଂ ପାଟକୁରା ପାଇଁ ବିଭିନ୍ନ ରାଜନୈତିକ ଦଳ, ସେ ବିଜୁ ଜନତା ଦଳ ହେଉ ବା ବିଜେପି ହେଉ, ସେମାନେ ଗୋଟେ ସ୍ୱତନ୍ତ୍ର ରଣକୌଶଳ ତିଆରି କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ଏ ସମ୍ପର୍କରେ ଗୋଟେ ମୌଳିକ ବିଷୟବସ୍ତୁକୁ ଯିବାକୁ ଚାହୁଁଛି।
ହଁ।
ବେଦ ପ୍ରକାଶ ଅଗ୍ରୱାଲ ନମିନେସନ୍ ଦେବା ପୂର୍ବରୁ ଗୁରୁତର ଭାବେ ଅସୁସ୍ଥ ଥିଲେ ଏବଂ ଏପରି ହେଲା ସେ ନିଜେ ଦଳ ଅଫିସକି ଯାଇ ତାଙ୍କ ନମିନେସନ୍ ପେପର୍ ଆଣିବା ପାଇଁ ମଧ୍ୟ ସକ୍ଷମ ନଥିଲେ। ତାଙ୍କ ପରିବାର ତାଙ୍କ ପକ୍ଷରୁ ଯାଇକରି ଆଣିଥିଲେ ଏବଂ ତାଙ୍କ ପରିବାର ପକ୍ଷରୁ ମଧ୍ୟ କୁହାଯାଇଥିଲା ତାଙ୍କ ପତ୍ନୀ କିମ୍ବା ତାଙ୍କ ପୁତ୍ର ସେଠୁ ପ୍ରାର୍ଥୀ ହୁଅନ୍ତୁ, ବେଦୁବାବୁ ନ ହୁଅନ୍ତୁ।
ହୁଁ
ଏକଥା ମୁଁ କହୁନି, ସେତେବେଳେ ସମ୍ବାଦପତ୍ର ବା ଚ୍ୟାନେଲରେ ମଧ୍ୟ ପ୍ରକାଶ ହେଇଥିଲା ଏବଂ ସମସ୍ତେ ଜାଣନ୍ତି। ଏସବୁ ସତ୍ତ୍ୱେ ବେଦୁବାବୁଙ୍କୁ ଯେଉଁ ପ୍ରାର୍ଥୀ କରାଗଲା ତା ପଛରେ କିଛିଟା ରହିଲା ଉଦ୍ଦେଶ୍ୟ ବୋଲି ସାଧାରଣ ଭାବେ ଗୋଟେ ସନ୍ଦେହ ପ୍ରକାଶ ପାଇଛି ଏବଂ ସନ୍ଦେହ ବର୍ତ୍ତମାନ ସୁଦ୍ଧା ଯାଇନାହିଁ। ତାପରେ ଯେଉଁ ଫନି ବିଷୟ କହିକିରି ଘୁଞ୍ଚାଗଲା, ଫନିରେ ନିଶ୍ଚିତ ଭାବେ ସବୁ ଜାଗାରେ ସାହାଯ୍ୟ ସହାନୁଭୂତି ଲୋକଙ୍କ ଦରକାର ଏବଂ ଥଇଥାନ ବ୍ୟବସ୍ଥା କରିବା ଅଗ୍ରାଧିକାର ବ୍ୟବସ୍ଥାର ହେବା କଥା। କିନ୍ତୁ ମୁଖ୍ୟମନ୍ତ୍ରୀ ସେଥିରେ ଯେପରି ଭାବରେ ଆଗ୍ରହ ପ୍ରକାଶ କଲେ ସେଇଟା ଆଗରୁ ଏଇଟା ହେଇନଥିଲା। ସେଇଥିପାଇଁ ଯାହା ଗୌତମ ବାବୁ କହିଲେ, ସାଧାରଣ ଭାବେ ଗୋଟେ ସନ୍ଦେହ ହେଉଛି, ହୁଏତ ମୁଁ କହୁନାହିଁ ଯେ ଏଇଟା ନିଶ୍ଚିତ ଭାବରେ, ହୁଏତ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ବର୍ତ୍ତମାନ ଇଏ ଗୋଟିଏ ପରିବେଶ ସୃଷ୍ଟି କରାଗଲା।
ହୁଁ ହୁଁ
ବର୍ତ୍ତମାନ ସେଠି ଯାହା ହେବ, Bijay Mohapatra versus state government ଫାଇଟ୍ଟା ଆଉ କ୍ୟାଣ୍ଡିଡେଟ୍ଙ୍କ ଭିତରେ ହେବନି। ଯେଉଁ ଫାଇଟ୍ଟା ବର୍ତ୍ତମାନ ହେବ ଏଇଟା Bijay Mohapatra versus state government. BJP ପକ୍ଷରୁ ଯେତେ ଶକ୍ତି ପ୍ରୟୋଗ କରାଗଲେ ମଧ୍ୟ ସେମାନେ ସରକାରରେ ନାହାନ୍ତି। କେନ୍ଦ୍ରାପଡ଼ା ତାଙ୍କର ଏରିଆ ଅଫ୍ ଇନଫ୍ଲୁଏନ୍ସ ନୁହଁ। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେମାନେ ସମକକ୍ଷ ହୋଇପାରିବେନି ବିଜେଡ଼ି ସହିତ ସେ ଅଞ୍ଚଳରେ।
ସମ୍ମାନର ପ୍ରଶ୍ନ କାହା ପାଇଁ, ବିଜେପି ପାଇଁ ନା ବିଜେଡ଼ି ପାଇଁ?
ଏଇଟା ସମାନ ପ୍ରଶ୍ନ ବର୍ତ୍ତମାନ ବିଜେପି ପାଇଁ।
ଯଦି ବିଜେପି ଜିତିଯାଏ, ଯେଉଁଟା ଜନାର୍ଦ୍ଦନ କହିଲେ ଯେ ଓଡ଼ିଶା ରାଜନୀତିରେ କିଛି ତାର ପ୍ରଭାବ ପଡ଼ିବନି, ମୁଁ ସେ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଛାତ୍ର ଜୀବନରୁ, ବିଜୟ ମହାପାତ୍ର ଯଦି ଜିତିଯାଆନ୍ତି, ଜିତିବେ କି ନାହିଁ ଅଲଗା କଥା, ଯଦି ଜିତିଯାଆନ୍ତି ତାହା ଓଡ଼ିଶା ରାଜନୀତିକୁ ଗଭୀର ଭାବେ ପ୍ରଭାବିତ କରିବ।
ହଁ, ହୁଁ ହୁଁ ନିଶ୍ଚିତ, ହଁ,
କେଉଁ ଗଣିତରେ ସେଠି ଗୋଟେ ଏତେ ବଡ଼ ଲଢ଼େଇ ହେବ ବୋଲିକି ଚିନ୍ତା କରୁଛନ୍ତି, ମୁଁ ଚିନ୍ତା କରିପାରୁନି। କାହିଁକି ନା ବିଗତ ଦିନରେ ମଧ୍ୟ 2014ରେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବେଦପ୍ରକାଶ ଅଗ୍ରୱାଲ ପାଟକୁରାରୁ ଜିତିଥିଲେ ଏବଂ 2014 ଆଉ 19 ଭିତରେ ସେଇଭଳି କିଛି ଗୋଟେ ଡିଫରେନ୍ସ ନାହିଁ।
ହୁଁ
କାହିଁକି ହୁଏତ 2014ରେ ମୁଁ କହିବି ସେଠି ନଳିନୀ ବାବୁଙ୍କ ପୁଅ ମଧ୍ୟ ଜିତିଥିଲେ, ଦେବେନ୍ଦ୍ର ଶର୍ମା ମଧ୍ୟ କେନ୍ଦ୍ରାପଡ଼ାରୁ ଜିତିଥିଲେ, କଂଗ୍ରେସର ଦୁଇ ଦୁଇ ଜଣ। କିନ୍ତୁ ଯଦି 2019 କି ଦେଖାଯିବ, ସେଠି କାହାର ସତ୍ତା ମଧ୍ୟ ରହିଲା ନାହିଁ, ସବୁ ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିଲେ।
ଠିକ୍ ଅଛି। ତାହେଲେ ସେଠି ବେଦପ୍ରକାଶ ଅଗ୍ରୱାଲଙ୍କର ଯେଉଁ ସ୍ଥିତି ଥିଲା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା, ସେ ସମୟରେ ତାର ଦଳ ତରଫରୁ କାହିଁକି ତାଙ୍କୁ ଟିକେଟ୍ ଦିଆଗଲା?
କହୁଛି, ମୁଁ କହୁଛି, ମୋତେ କହିବାକୁ ଦିଅନ୍ତୁ, ମୁଁ କହୁଛି କହିବାକୁ। ଭାରତୀୟ ଜନତା ପାର୍ଟି କହିଙ୍କର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀ ମଧ୍ୟ ସେଠିକି ଯାଇଥିଲେ, ଅମିତ ଶାହଜୀ ମଧ୍ୟ କେନ୍ଦ୍ରାପଡ଼ା ଯାଇଥିଲେ। କେନ୍ଦ୍ରାପଡ଼ାରେ ପୁରା ଫୋକସ୍ ଥିଲା, ସବୁ ଥାଇକି ଗୋଟିଏ ବି ସିଟ୍ କେନ୍ଦ୍ରାପଡ଼ାରୁ ହାତେଇ ପାରିଲେ ନାହିଁ ଏବଂ ଭୋଟର ମାର୍ଜିନ୍ ମଧ୍ୟ ବିଜୁ ଜନତା ଦଳର ବହୁତ ମାତ୍ରାରେ ବଢ଼ିଛି।
ହୁଁ
ଯଦି ଆପଣ ଦେଖିବେ, ଯେଉଁଠି 3000 4000 ଭୋଟରେ ପ୍ରତାପ ଦେବ ହାରିଥିଲେ, ଏଠି 50,000 ଉର୍ଦ୍ଧ୍ୱ 57,000 ଭୋଟରେ ଜିତିଛନ୍ତି। ତେଣୁ ବିଜୁ ଜନତା ଦଳର ଭୋଟ କେମିତି, କେଉଁ ଗଣିତ କେଉଁ ଅଙ୍କରେ ମୁଁ ବି ବୁଝିପାରୁନି କମିଯିବ ଯେ ବିଜୟ ମହାପାତ୍ରଙ୍କର ହେବ, ସେଇଟା ନୁହେଁ। ଆଉ ଗୋଟେ କଥା, ଆପଣ ଯେଉଁ ବେଦପ୍ରକାଶ ଅଗ୍ରୱାଲଙ୍କ କଥା କହିଲେ, ଆମେ ଆପଣମାନେ ତ ନ୍ୟୁଜ୍ ଚ୍ୟାନେଲ୍ ହିସାବରେ ନିଜେ ନିଶ୍ଚିତ ଜାଣିଥିବେ, ସେ ଯେତେବେଳେ ଇସ୍ତାହାର କମିଟିରେ ଇଏ ଥିଲେ, ସେତେବେଳେ ମଧ୍ୟ ସେ ନିଜେ ଚାଲିକି ମଧ୍ୟ ଯାଇଥିଲେ, ଇସ୍ତାହାର କମିଟି ଆଟେଣ୍ଡ କରିଥିଲେ। ଇସ୍ତାହାର କମିଟି ତ ଜଣଙ୍କ ଦେହ କ'ଣ ହଠାତ୍ କିନା ଯଦି ଡେଟ୍ରଏଟ୍ ହେଇଯିବ, ତାକୁ କ'ଣ ଆମେ ଟିକେଟ୍ ଦେବୁନୁ କି?
ଆଚ୍ଛା,
ଏଠି କେଉଁଠୁ ଅସୁବିଧା ରହିଲା? ଲୋକ କ'ଣ ସିକ୍ ବେଡ଼୍ରେ ପଡ଼ିକିନା ଯଦି ପରୀକ୍ଷା ଦେଉଛନ୍ତି, ଇଲେକ୍ସନ୍ କାହିଁ ଲଢ଼ିପାରିବେ ନାହିଁ?
ହୁଁ ହୁଁ ସିଧାସଳଖ ପ୍ରଶ୍ନ, କାହାକୁ ପ୍ରଶ୍ନ କରିବେ ସେ?
ମୋର ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ଯେ ସାର୍ଙ୍କ କଥାରୁ, ଆମ ଯେଉଁ ସାର୍ ଯେଉଁ ଅଛନ୍ତି, ଆମ ବରିଷ୍ଠ ସାମ୍ବାଦିକ ସାର୍ ଯେଉଁ କହିଲେ ଯେ ତାଙ୍କ କଥାରୁ ପ୍ରତୀୟମାନ ହେଉଛି ଯେ ବିଜୟ ମହାପାତ୍ରକୁ ବିଧାନସଭା ଭିତରେ ପୁରେଇ ନ ଦେବା ପାଇଁ ତାଙ୍କର ଗୋଟେ ବିଜେଡ଼ିର ଗୋଟେ ପ୍ଲାନ୍ ବା ରଣନୀତି ପ୍ରସ୍ତୁତ କରୁଛନ୍ତି।
ହଁ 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 ହୁଁ ହୁଁ
ତା ଅର୍ଥ କ'ଣ ବିଜୟ ମହାପାତ୍ରକୁ ବିଜେଡ଼ି କ'ଣ ଡରୁଛି ତାକୁ ନ?
ଆଚ୍ଛା,
ମାନେ ଏହା ହେଉଛି ମୋର ପ୍ରଶ୍ନ। ଏକ ସାଧାରଣରେ ଶୁଣିବାକୁ ମିଳୁଛି ଯେ ତାଙ୍କୁ ହରାଇବା ପାଇଁ ଯେଉଁ ରଣନୀତି ପ୍ରସ୍ତୁତ ହେଇଛି, ଆଗାମୀ ଦିନରେ 112 ଜଣଙ୍କ ବିଧାୟକ ସେଠି କାର୍ଯ୍ୟ କରିବେ ବୋଲି ସର୍ବସାଧାରଣରେ ଚର୍ଚ୍ଚା ହେଉଛି।
ଠିକ୍ ଅଛି, ଠିକ୍ ଅଛି।
ଏହା କେତେ ଦୂର ସତ?
ସମସ୍ତଙ୍କର ଟିକେ ମତାମତ ନେଇଯିବି ସଂକ୍ଷେପରେ ଏ ସମ୍ପର୍କରେ।
ସେ ଦେଖନ୍ତୁ, ନିର୍ବାଚନରେ ଯେଉଁ ଦଳ ପ୍ରାର୍ଥୀ ଛିଡ଼ା କରୁଛି ସେ ତାର ରଣନୀତି ସ୍ଥିର କରିବ ଏବଂ କିପରି ତାଙ୍କ ପ୍ରାର୍ଥୀ ଜିତିବ ସେପରି ମଧ୍ୟ ଚେଷ୍ଟା କରିବ।
ହଁ,
ଯଦି ବିଜୁ ଜନତା ଦଳର 112 ଜଣ ବ୍ୟକ୍ତି ସେଠି ରହିକରି ରଣନୀତି ରଣକୌଶଳକୁ କାର୍ଯ୍ୟକାରୀ କରିବେ, ସେଥିରେ ଦୋଷାବହ ନୁହଁ, କାହାରି ମଧ୍ୟ କିଛି କହିବାର ନାହିଁ।
ହୁଁ ନିଶ୍ଚିତ,
ସେ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ସେ 5 ଜଣ ରହିବେ କି 100 ଜଣ ରହିବେ କି 112 ଜଣ ଯାକ ରହିବେ ସେ। କିନ୍ତୁ ସାଧାରଣ ଭାବେ ଯେଉଁ ତ ଧାରଣା ହେଉଛି ଯେ ବୋଧ ହୁଏ ବିଜୟ ମହାପାତ୍ରଙ୍କୁ ହରାଇବା ପାଇଁ ଗୋଟେ ଚେଷ୍ଟା ଚାଲିଛି, ଉଦ୍ୟମ ଚାଲିଛି, କିଛି ପରିମାଣରେ ଗୋଟେ ରହୁଛି ଶଙ୍କା, ହୁଏତ ସେ ବିଧାନସଭାକୁ ଆସିଲେ କିଛି ପରିମାଣରେ ବିଜେଡ଼ି ଅଡ଼ୁଆରେ ପଡ଼ିପାରେ।
ହୁଁ ଆଚ୍ଛା,
କାରଣ ରାଜନୀତିରେ ସବୁବେଳେ ସଂଖ୍ୟାଟା ଶେଷ କଥା ନୁହଁ, କ୍ୱାଲିଟେଟିଭ୍ ଗ୍ରୋଥଟା ହେଉଛି ବଡ଼ କଥା, କ୍ୱାଣ୍ଟିଟେଟିଭ୍ ଗ୍ରୋଥଟା ବଡ଼ କଥା ନୁହଁ। ହୁଏତ ବିଜୟ ମହାପାତ୍ର ବିଧାନସଭାକୁ ଆସିଲେ 112 ଜଣ ସଦସ୍ୟ ଥିଲେ ମଧ୍ୟ ତାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ହୋଇପାରେ।
ହୁଁ
ଏଇ କଥା ଭାବି ସେମାନେ ତାଙ୍କ ପ୍ରାର୍ଥୀକି ଜିତିବା ପାଇଁ ଉଦ୍ୟମ କରିବେ, ସେଥିରେ ମଧ୍ୟ ଦୋଷାବହ ନୁହଁ। ଯେକୌଣସି ଦଳ ତାଙ୍କ ପ୍ରାର୍ଥୀକି ଛିଡ଼ା କଲେ ତାଙ୍କୁ ଜିତିବା ପାଇଁ ଯେକୌଣସି ମାଧ୍ୟମ ସେମାନେ କାର୍ଯ୍ୟକାରୀ କରିପାରନ୍ତି, ଯେକୌଣସି ଉପାୟ ଅବଲମ୍ବନ କରିପାରନ୍ତି।
ଠିକ୍ ଅଛି, ନିଶ୍ଚିତ ନିଶ୍ଚିତ। ଗୌତମ ବାବୁ, କେନ୍ଦ୍ରାପଡ଼ାରେ ମିଟିଂ ହେଇଥିଲା, ପାଟକୁରା ନିର୍ବାଚନରେ ମିଟିଂ ହେଇଥିଲା, ଦଳର ଅନେକ ନେତା ଯୋଗ ଦେଇଥିଲେ। ସେତେବେଳେ ବିଜୟ ମହାପାତ୍ର ଗୋଟେ କଥା କହିଲେ ଯେ ପ୍ରଶାସନିକ କଳକୁ ବ୍ୟବହାର କରାଯାଉଛି, ଯେଉଁ କଥା କହୁଥିଲେ ବସନ୍ତ ବାବୁ କିଛି ସମୟ ପୂର୍ବରୁ।
ଯେ ଗତ ନିର୍ବାଚନକୁ ଆପଣମାନେ ଦେଖିଥିବେ,
ଆଉ ଗୋଟେ କଥା ମଧ୍ୟ ଏକଥା ବିଜୟ ମହାପାତ୍ର କହିଛନ୍ତି ଯେ ପାଟକୁରା ଭୋଟର ହାଟର ସଉଦା ନୁହନ୍ତି ଯେ ତାଙ୍କୁ କିଣାଯାଇପାରିବ ଟଙ୍କା ଦେଇ। ଇଏ ଅଭିଯୋଗ କାହିଁକି?
ସେ ମିଟିଂରେ ମୁଁ ଥିଲି।
ହଁ,
ଆପଣ କେବଳ ପାଟକୁରାର ଆଶଙ୍କା ଇଏ ନୁହଁ କି କେନ୍ଦ୍ରାପଡ଼ା ଜିଲ୍ଲାର କଥା ନୁହଁ, ଗତ 2019 ନିର୍ବାଚନରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ଅପେକ୍ଷା ବିଜେଡ଼ି ନେତୃତ୍ୱରେ ପରିଚାଳିତ ସରକାର ହିଁ ପ୍ରମୁଖ ଭାବରେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଥିଲେ।
ହୁଁ ଆଚ୍ଛା, ହୁଁ
ଅର୍ଥାତ୍ ଆପଣ ଜିଲ୍ଲା ପ୍ରଶାସନର SP ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ତାଙ୍କ BDO, ତହସିଲଦାର, CDPO, ଏମାନେ ସମସ୍ତେ ଯେତେ ତତ୍ପର ଥିଲେ ଭୋଟ ଯୋଗାଡ଼ କରିବା ପାଇଁ, ବିଜେଡ଼ିର ନେତାକର୍ମୀମାନେ ସେତିକି ପରିମାଣରେ ତତ୍ପରତା ପ୍ରକାଶ କରିନାହାନ୍ତି।
ହୁଁ
ଇଏ ସାରା ଓଡ଼ିଶାରେ ହେଇଛି।
ପ୍ରଥମ କଥା ହେଉଛି, ଯେଉଁ ଚଞ୍ଚକତା କଥା ଉଠିଛି, ଓଡ଼ିଶାର 4.5 କୋଟି ଲୋକ ଜାଣିଛନ୍ତି, 2000 ମସିହା ମାର୍ଚ୍ଚ ମାସରେ ଯେତେବେଳେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ନିର୍ବାଚନ ମେଣ୍ଟରେ ନିର୍ବାଚନ ପ୍ରଥମ ହୋଇଥିଲା, ସେତେବେଳେ ବିଜୁ ଜନତା ଦଳ ପାଟକୁରାରେ ବିଜୟ ମହାପାତ୍ରଙ୍କୁ ଟିକେଟ୍ ଦେଇକି ପଛରୁ ତାଙ୍କୁ ଛୁରୀ ମାରିଥିଲେ।
ହୁଁ
ଇଏ ଆଜି ଚଞ୍ଚକତା ନୁହଁ, ଇଏ ତ 2000ରୁ ଆରମ୍ଭ ହୋଇଛି। ଏବଂ ଗୋଟାଏ ସମୟରେ ବିଜେଡ଼ିର ମଙ୍ଗ ଧରିଥିବା, ବିଜେଡ଼ିକି ନିୟନ୍ତ୍ରଣ କରୁଥିବା ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ର କହିଥିଲେ, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ବିଧାନସଭାକୁ ବିଜୟ ମହାପାତ୍ରଙ୍କୁ ମୁଁ ପୁରେଇବାକୁ ଦେବି ନାହିଁ।
ହୁଁ
ଯେଉଁ କଥା ଆପଣମାନେ କହୁଛନ୍ତି, 147 ଭିତରେ ପାଟକୁରା ଗୋଟିଏ, ମୁଁ କହୁଛି ମାନେ ଏକଥା ଥିଲା 2012 ମସିହା ପର୍ଯ୍ୟନ୍ତ।
ପ୍ୟାରୀ ମହାପାତ୍ର ବର୍ତ୍ତମାନ ତ ନାହାନ୍ତି, ବର୍ତ୍ତମାନ ମଧ୍ୟ କ'ଣ, ବର୍ତ୍ତମାନ ମଧ୍ୟ ସେଇ କଥା, ବର୍ତ୍ତମାନ ସେଇ କଥାର ଗୁରୁତ୍ୱ ରହୁଛି।
ନାଇଁ ନାଇଁ ନାଇଁ, 2012 ମସିହା ପର୍ଯ୍ୟନ୍ତ ସେ ବି ପ୍ୟାରୀବାବୁଙ୍କ କଥା ବି ସତ ହେଲା।
ହଁ ହୁଁ
ସେ ଥିଲା ଭିତରେ ବି ବିଜୟ ବାବୁ ଆଉ ତା ଭିତରକୁ ଯିବା ପାଇଁ ସୁଯୋଗ ବି ପାଇଲେ ନାହିଁ।
ହୁଁ
ଯାହା ସୁଲତା ଦେଓ କହୁଥିଲେ ଯେ ବିଜୟ ମହାପାତ୍ର ଲଢ଼ିଛନ୍ତି, ହାରିଛନ୍ତି, ତାପରେ ପାଟକୁରାରୁ ସେ ପାଟକୁରାରେ ବି ସେ 3 ଥର ବିଧାୟକ ହେଇଛନ୍ତି, ପାଟକୁରାରୁ ବି 2 ଥର ହାରିଛନ୍ତି, ମହାକାଳପଡ଼ାରୁ ବି ଥରେ ହାରିଛନ୍ତି।
ହୁଁ
କିନ୍ତୁ ଏକଥା ମଧ୍ୟ ସତ୍ୟ, ହାରଜିତ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଥାଏ। ଏଠି ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ହାରିଛନ୍ତି, ବିଜୁ ପଟ୍ଟନାୟକ ହାରିଛନ୍ତି, ଏବେ ରାହୁଳ ଗାନ୍ଧୀ ବି ହାରିଛନ୍ତି। କଥା କହିବାର ପ୍ରାସଙ୍ଗିକ କଥା ହେଉଛି ଏଇଆ ଯେ ବିଜୟ ମହାପାତ୍ରଙ୍କ ପ୍ରତି ଶାସକ ଦଳର ଗୋଟେ ଅହେତୁକ ଭୟ ଅଛି।
ହଁ ଆଚ୍ଛା, ଠିକ୍ ଅଛି।
ଏକଥାକୁ କିଏ ମୁହଁରେ ସ୍ୱୀକାର କରୁ ନ କରୁ, ସେ ଲୋକକୁ ଅଟକାଇବା ପାଇଁ ଅତୀତରେ ସମସ୍ତ କୌଶଳ ବିଜୁ ଜନତା ଦଳ ଆଦରିଛି।
ମୁଁ ଟିକେ ସେ ବାବଦରେ ଜନାର୍ଦ୍ଦନ ବାବୁଙ୍କୁ ଗୋଟିଏ ଜନାର୍ଦ୍ଦନ, ପ୍ରକୃତରେ ଯେଉଁ ଚର୍ଚ୍ଚା ଓଡ଼ିଶାରେ ଚର୍ଚ୍ଚା ହେଉଛି, ସାଧାରଣରେ ଯେଉଁ ଧାରଣା ସୃଷ୍ଟି ହେଇଛି ଯେ ବିଜୟ ମହାପାତ୍ରଙ୍କୁ ବିଧାନସଭା ଭିତରକୁ ପୂରେଇ ଦିଆଯିବ ନାହିଁ, ସେଥିପାଇଁ ଯାହା ଉପାୟ ଅବଲମ୍ବନ କରାଯିବା କଥା କରାଯିବ, ତାଙ୍କୁ ବାହାର ରଖାଯିବ, ପ୍ରକୃତରେ ଇଏ ଗୋଟେ କିଛି ସୂଚନା ଦେଉଛି କି?
ଦେଖେ, ବିଜୟ ମହାପାତ୍ରଙ୍କ ସହିତ ବିଜେଡି ଦଳର ଯେତିକି କଣ୍ଟ୍ରାଡିକ୍ସନ୍ ନାହିଁ, ବିଜୟ ମହାପାତ୍ରଙ୍କ ସହିତ ନବୀନ ବାବୁଙ୍କର କଣ୍ଟ୍ରାଡିକ୍ସନଟା ବେଶୀ। କାରଣ ବିଗିନିଂରେ ଯେତେବେଳେ ଜନତା ଦଳ ଭାଙ୍ଗିଲା,
ହୁଁ
ଆମେ ସେତେବେଳେ ତାକୁ ବିରୋଧ କରୁଥିଲୁ ଯେ ଜନତା ଦଳଟାକୁ ଭାଙ୍ଗିକିରି ଦୁଇ ଭାଗ କରନା। ମୁଁ ଥିଲି ପ୍ରାୟ ତାଙ୍କ ଜନତା ଦଳ ଅଫିସକୁ ମୁଁ ପ୍ରାୟ ଡଜନ୍ ଟାଇମ୍ସ ଯାଇଛି ଅଶୋକ ଦାସ ସହିତ କଥାବାର୍ତ୍ତା କରିବାକୁ ଯେ don't break ଜନତା ଦଳ। ନବୀନଙ୍କ ମୁଣ୍ଡରେ ଯେ ବି ହେଉ, କାରଣ ହେଉ କିମ୍ବା ଯାହା ବି ହେଉ, ଯେ ବିଜୟ ମହାପାତ୍ର ଚିଫ୍ ମିନିଷ୍ଟର ହେବ, ସେଥିପାଇଁ ପାରାଲାଲି ସେ ଗୋଟେ ପ୍ୟାନେଲ୍ ଦିଆଯାଇଛି। ଏ ପ୍ରକାର ଏକ ଚିନ୍ତାଧାରା ବିଜେଡ଼ିର ନେତୃମଣ୍ଡଳୀ ଭିତରେ, ନବୀନଙ୍କ ମୁଣ୍ଡ ଭିତରେ ସେବେଠୁ ରହିଛି। ବିଜୟ ଯେତେବେଳେ ଓଡ଼ିଶା ଗଣପରିଷଦ ବି କଲେ, ଆମ ପାର୍ଟି ସହିତ ତ ଓଜିପିର ଗୋଟେ ସମଝୋତା ଥିଲା।
ହୁଁ
ବିଜୟକୁ ମୁଁ ଯେତିକି ଭାବରେ ଜାଣିଛି, ନବୀନଙ୍କ ସହିତ ବି ଯେତିକି କଥାବାର୍ତ୍ତା ହେଇଛୁ, ନବୀନଙ୍କର ବିଜୟ ପ୍ରତି ଗୋଟାଏ ଆକ୍ରୋଶ ଆମେ ଅନେକ ଥର ଦେଖିଛୁ ସେଇଟାକୁ। ସୁତରାଂ ସେଇଟାର ରେଜଲ୍ଟ ସେଇଟା ତାଙ୍କ ମୁଣ୍ଡରୁ ଯାଇଛି କି ନାହିଁ ମୁଁ ତାକୁ କହିପାରିବିନି, I do have no idea. କିନ୍ତୁ ସେ ବାବୁ ଯେଉଁ ପ୍ରଶ୍ନ ପଚାରିଲେ, କହିଲେ ଯେ 112 ଜଣ ବିଧାୟକ ଯିବେ, ମୁଁ ତ ଯଦି 112 ଜଣ ବିଧାୟକ ଯାଆନ୍ତି ତାହେଲେ ବୁଝିବାକୁ ପଡ଼ିବ ତ ବିଜେଡ଼ିର ପରାଜୟ ହେଇଗଲା।
ହୁଁ ହୁଁ
ଯଦି 112 ଜଣ ବିଧାୟକ ଯାଆନ୍ତି ପାଟକୁରା ନିର୍ବାଚନରେ ପ୍ରଚାର କରିବାକୁ ବିଜୟ ମହାପାତ୍ର ବିରୁଦ୍ଧରେ, ତାହେଲେ ବୁଝିବାକୁ ପଡ଼ିବ ବିଜେଡ଼ିର ଡିଫିଟ୍ ଏନସିଓର୍ଡ ହେଇଗଲା।
ହୁଁ ହୁଁ ସୁଲତା ମ୍ୟାଡ଼ାମ,
ତାମାନେ ସେମାନେ ମୋରାଲି ଆକ୍ସେପ୍ଟ କରିଗଲେ ଯେ ଆମେ ଗୋଟାଏ ଲୋକକୁ ହରାଇବାକୁ ଓଡ଼ିଶାର ସମସ୍ତ ବିଜେଡ଼ିର ବିଧାୟକକୁ ଗୋଟାଏ କାଟାଗୋରୀ, ଗୋଟାଏ ଇଏ ଭିତରେ ଭର୍ତ୍ତି କରିଦେଲେ।
ସୁଲତା ମ୍ୟାଡ଼ାମ, ଯେଉଁ ଷ୍ଟ୍ରାଟାଜି କଥା କୁହାଯାଉଛି, ସେ ଷ୍ଟ୍ରାଟାଜି ଏଇଆ ସୂଚନା। ଟିକେ ଗୌତମ ବାବୁ, ଟିକେ ସୁଲତା ମ୍ୟାଡ଼ାମ, ସୁଲତା ମ୍ୟାଡ଼ାମ, ଏଇ ଯେଉଁ ଷ୍ଟ୍ରାଟାଜି କଥା କୁହାଯାଉଛି ଯେ ଅଧିକ ମନ୍ତ୍ରୀ ଅଧିକ ବିଧାୟକ ସେଠି ରହିବେ, ନା ଠିକ୍ ଅଛି, ଯେ ତାମାନେ କୋଉଠି ନା କୋଉଠି ଏଇ ମେସେଜ ଯିବ କି, ବାର୍ତ୍ତା ଯିବ କି କୋଉଠି ନା କୋଉଠି ବିଜୁ ଜନତା ଦଳ ପରାଜୟ ହେଇଛି?
ଏ ମୁଁ କହୁନାହିଁ, ମୁଁ ଜାଣିନି, I don't know the, ମୁଁ ତାଙ୍କ ହିସାବ ଜାଣିନି, କିନ୍ତୁ ମୋର ବିଶ୍ୱାସ ନୁହଁ, ନା ଅଧିକ ନୁହଁ, 100 ସବୁ ଜାଗା ଯଦି ପଶିଯିବେ ତାହେଲେ ବୁଝିବ।
ଅଙ୍ଗୁର କୋଳି ନ ଖାଇ ପାରିଲେ ବିଲୁଆ କହେ ସେଇଟା ଖଟା ଲାଗୁଛି।
ଆଚ୍ଛା,
ତେଣୁ ଗୋଟେ ଜିନିଷ ହେଉଛି, ଯେତେବେଳେ ସିଏ କରୁନାହାନ୍ତି, ମୁଁ ଆଉ ଟିକେ ପୂର୍ବରୁ କହୁଥିଲି, everything fair in love and war.
ହୁଁ ହୁଁ ହୁଁ
ଯେତେବେଳେ ଆମେ ଯୁଦ୍ଧକୁ ଯାଉଛେ, ସେଠି ସବୁ ଆମକୁ ଜିତିବା ପାଇଁ ଯାଉଛେ, ତେଣୁ ଜିତିବା ପାଇଁ ଯାହା ଦରକାର ଆମେ କରୁଛେ। ହଁ, ସେ ଭାଇ କହୁଥିଲେ ଯେ ଆମର ବିଜୟ ମହାପାତ୍ରଙ୍କୁ ଆମେ ଡରିକି ଇଏ କରୁଛୁ ଏତେ ଲୋକ। ହଁ, ଆମେ ଡରୁଛୁ, ଏତେ ଥର ହାରିଲେଣି, ଆଉ ଥରେ ହାରିବେ, ତାଙ୍କ ପାଇଁ ଆମକୁ ମଧ୍ୟ ଖରାପ ଲାଗିଲାଣି।
ଆଚ୍ଛା,
ଆମକୁ ସେଇଟା ଖରାପ ଲାଗୁଛି। ଆମେ ସେଇ ଡରକୁ ଭାବୁଛୁ ଯେ ସେ ଏତେ ଥର ପ୍ରତ୍ୟାଖ୍ୟାତ ହେଲା ପରେ ମଧ୍ୟ ସେ ଯଦି ଯାଉଛନ୍ତି, ସେ କେଉଁ ହିସାବରେ ବୁଝୁଛନ୍ତି।
ହୁଁ
ଗୌତମ ଭାଇ କହୁଥିଲେ ଯେ ଚଞ୍ଚକତା କରାହେଇଥିଲା।
ହଁ
ମୁଁ ପା ତାଙ୍କ ଚଞ୍ଚକତା କରାହେଲା ପରର କଥା, ଯଦି ସେଇଟା ଗୋଟେ କଥା ହେଇଥିବ, ତାପରେ ଯେଉଁ ଯେତେ ଥର ନିର୍ବାଚନ ଲଢ଼ିଲେ ହାରିଲେ କାହିଁକି?
ସେଇ ନିର୍ବାଚନରେ ସେ ତ୍ରିଲୋଚନ ବେହେରାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଦେଇକି ତାଙ୍କ ପରାକାଷ୍ଠାକୁ ପ୍ରମାଣିତ କରିଛନ୍ତି।
ଲୋକ ଶୁଣନ୍ତୁ, ଲୋକ କାହିଁକି ପ୍ରତ୍ୟାଖ୍ୟାନ କରୁଛନ୍ତି ସେଇଟା ବୁଝୁନାହାନ୍ତି।
2000 ମସିହାରେ ବିଜୟ ମହାପାତ୍ରଙ୍କୁ ଯେତେବେଳେ ବିଜେଡ଼ି କାଟିଲା, ଅତନୁ ସବ୍ୟସାଚୀଙ୍କୁ ଲଢ଼େଇଲା,
ଲୋକ ପ୍ରତ୍ୟାଖ୍ୟାନ କାହିଁ କରୁଛନ୍ତି ବୁଝୁନାହାନ୍ତି।
ହୁଁ
ବିଜୟ ମହାପାତ୍ର ସେତେବେଳେ ସ୍ୱାଧୀନ ପ୍ରାର୍ଥୀ ଦେଇକି ତ୍ରିଲୋଚନ ବେହେରାଙ୍କୁ ଜିତେଇକି ବିଧାନସଭାକୁ ପଠାଇଥିଲେ।
ଆଉ ଗୌତମ ଭାଇ କହିଥିଲେ, ଗୌତମ ଭାଇ ମୋତେ ଗୌତମ ଭାଇ କହିଥିଲେ, ମୁଁ ଶୁଣୁଥିଲି ଗୌତମ ଭାଇ ସ୍ୱାଧୀନ ପ୍ରାର୍ଥୀ ହଉ ଯାହା ହଉ,
ଆପଣ ଭୁଲି ଯାଉଛନ୍ତି।
ହୁଁ
ଫାଇନାଲି କ'ଣ ଯୋ ଜିତା ଓହି ସିକନ୍ଦର।
ହୁଁ ହୁଁ
ସ୍ୱାଧୀନ ଜିତୁ, ଅତନୁ ସବ୍ୟସାଚୀ ଜିତୁ, ଯିଏ ଜିତୁ।
ଠିକ୍ ଅଛି।
ତାମାନେ ଆପଣଙ୍କ ଭଳି ଗୋଟେ ଯଦି ଆପଣ କହୁଛନ୍ତି ଭେଟରାନ ଲିଡର ଯିବାର କଥା, ଲୋକ କାହିଁ ଆପଣଙ୍କୁ
ବସନ୍ତ ବାବୁ, ବସନ୍ତ, ଏଇ ଯେଉଁ ଲଢ଼େଇ ବର୍ତ୍ତମାନ ହେଉଛି ପାଟକୁରାରୁ ବିଜୁ ଜନତା ଦଳ, ପାଟକୁରାରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଉଛନ୍ତି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କର ପତ୍ନୀ ଯିଏ ଅଛନ୍ତି ସାବିତ୍ରୀ ଅଗ୍ରୱାଲ। ତ ଲଢ଼େଇଟା ବର୍ତ୍ତମାନ କାହା ଭିତରେ ହେଉଛି? ବିଜୟ ମହାପାତ୍ର ଭର୍ସେସ୍ ସାବିତ୍ରୀ ହେବ ନା ବିଜୟ ମହାପାତ୍ର ଭର୍ସେସ୍ ସରକାର ହେବ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଘଟଣା ଘଟିଯାଇଛି ୟା ଭିତରେ ସରକାର ଫନି ବାତ୍ୟା ପରେ ତିନୋଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ବଦଳି କଲେ। ସରକାରଙ୍କର ଏଇଟା ରାଇଟ୍ ଅଛି, କେହି କୋଶ୍ଚିନ୍ କରିବେନି କାହିଁ ବଦଳି କଲେ। ଏବଂ ଏକ ପକ୍ଷରେ ତାଙ୍କୁ ବଦଳି କଲେ, ଦ୍ୱିତୀୟ ପକ୍ଷରେ ତାଙ୍କୁ ପ୍ରଶଂସା ପତ୍ର ଦେଲେ, ଅଭିନନ୍ଦନ ଜଣାଇଲେ। ୟା ପଛରେ କିଛିଟା ମନ୍ଦ ଉଦ୍ଦେଶ୍ୟ ଥିବାର ସନ୍ଦେହ ଜାତ କରୁଛି। ମୁଁ କହୁନାହିଁ ଯେ ମନ୍ଦ ଉଦ୍ଦେଶ୍ୟ ଅଛି, କାରଣ ତିନି ଜଣ ଯାକ ଅଣ ଓଡ଼ିଆ ଅଫିସର, ଯେଉଁମାନେ ଶତକଡ଼ା 100 ଭାଗ ସରକାରଙ୍କ ଇଏକୁ କାର୍ଯ୍ୟକାରୀ କରିବେ। ଯଦି ସରକାର ସେ ଯେଉଁମାନେ ଜିଲ୍ଲାପାଳ ଥିଲେ ସେମାନେ ଯଦି ଭଲ କାମ ନ କଲେ ବୋଲି ତାଙ୍କୁ ବିଦା କରାଗଲା, ତାଙ୍କୁ ପୁଣି ସଚିବାଳୟରେ ଡାକିକିରି ସାର୍ଟିଫିକେଟ୍ ଦେବାର କ'ଣ ଉଦ୍ଦେଶ୍ୟ ଥିଲା?
ପ୍ରଶଂସା ପତ୍ର କାହିଁ ଦିଆଗଲା?
ଏଇ କଥା ଗୁଡ଼ିକ ସବୁ ଯଦି ପର୍ଯ୍ୟାଲୋଚନା କରାଯାଏ, ତା ପଛରେ ଗୋଟେ ସରକାରଙ୍କର କିଛି ଆଭିମୁଖ୍ୟ ଥିଲା ଭଳି ସନ୍ଦେହ ସୃଷ୍ଟି ହେଉଛି। ମୁଁ କହୁନାହିଁ ଯେ ଅଛି, କିନ୍ତୁ ସାଧାରଣ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ଆପଣ ଯେଉଁ କଥା ପଚାରିଲେ, ବର୍ତ୍ତମାନ ଯେଉଁ ନିର୍ବାଚନ ହେବ ସେ ଦୁଇ ଜଣ ପ୍ରାର୍ଥୀଙ୍କ ଭିତରେ ନିର୍ବାଚନ ହେବନି, ଏଇଟା Bijay Mohapatra versus state government.
ଆଚ୍ଛା, versus. ଆପଣ ଦେଖୁଛନ୍ତି ମହାବିତର୍କ, ଖୁବ୍ ଶୀଘ୍ର ଫେରୁଛୁ।